ପ୍ଲାଷ୍ଟିକ ଚାଉଳ ବାହାରୁଛି, ଛୋଟ ଛୋଟ ଛୁଆ ପୁଆ ଖାଇକି ବଞ୍ଚିବେ ନା ମରିବେ? ଚାଉଳ ଛିଡ଼ୁନି ଚୋବେଇଲା ବେଳକୁ। ଆଉ ସରକାରକୁ ଆମେ ଯେଉଁ ସାହାଯ୍ୟ କରୁଛି, କ'ଣ ପାଇଁ ସାହାଯ୍ୟ କରୁଛି? ମାରିବା ପାଇଁ।
ବର୍ତ୍ତମାନ ଓଡ଼ିଶାରେ ଚାଉଳକୁ ନେଇ ରାଜନୀତି ସରଗରମ ଥିଲାବେଳେ ପୁଣି ଆଉ ଗୋଟେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି ଏଇ ଓଡ଼ିଶାରେ। ବିଜେଡ଼ି ସରକାର ବିଜେପି ସରକାର ଭିତରେ ଯେତେବେଳେ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛନ୍ତି, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ପ୍ଲାଷ୍ଟିକ ଚାଉଳର ଅପମିଶ୍ରଣ ଦେଖିବାକୁ ମିଳିଛି। ଆମେ ଲୋକଙ୍କ ଅଭିଯୋଗ କ୍ରମେ ଆଜି ଆସି ପହଞ୍ଚିଥିଲୁ ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ, କାଣ୍ଡଗଡ଼ି ଗ୍ରାମ ପଞ୍ଚାୟତ ଏବଂ ଈଶ୍ୱରପୁର ଗ୍ରାମ ପଞ୍ଚାୟତରେ। ସିଧାସଳଖ ଆମେ ଲୋକଙ୍କ ସହିତ ଯାଇ କଥାବାର୍ତ୍ତା ହେଇଥିଲୁ ଏବଂ ଚାଉଳ ଅପମିଶ୍ରଣକୁ ଦେଖିଥିଲୁ। ଆମେ ଯେତେବେଳେ ଲୋକଙ୍କ ସମସ୍ୟା ବୁଝିବାକୁ ଯାଇଥିଲୁ, ସେତେବେଳେ କେଉଁ ଲୋକ ଘର ଗଣାରେ ବସି ଚାଉଳ ବାଛୁଛି ତ ଆଉ କେଉଁ ଲୋକ ପାଣିରେ ଚାଉଳକୁ ଭିଜାଇ ରଖିଛି। ତ ସିଧାସଳଖ ଆମ ସହିତ କିଛି ବୃଦ୍ଧା ମାଉସୀ ଏବଂ କିଛି ଅଭିଯୋଗକାରୀ ସିଧାସଳଖ ଥିଲେ, ତାଙ୍କ ସହିତ ଆମେ ପ୍ରତିକ୍ରିୟା ରଖିଥିଲୁ। ତେବେ ଆସନ୍ତୁ, କ'ଣ କହୁଛନ୍ତି ଆମେ ଶୁଣିବା।
ଆପଣଙ୍କ ନାଁଟା କ'ଣ?
ହେମଲତା ବେହେରା।
ଘର?
ପିଛାଣିଆ।
କେତେ ବୟସ ହବ?
ବୟସ 70 80 ଖଣ୍ଡେ ହେବ। ଆଉ କ'ଣ କହିବା ବୋଲିକିରି ଏଇ ତାର ପିଲାଟି ଚାଉଳ ଦେଇଛି ବୋଲିକିରି ସମସ୍ତେ କହୁଛନ୍ତି। ଆମେ ବି ତାର ଖାଇଲେ ଦେଖିଲେ ଭାସି ଯାଉଛି ଚାଉଳ ଗୁଡ଼ାକ, ଟାଣୁଆ ଟାଣୁଆ ନାଗୁଛି ଭାତ, ଆଉ ଏରକମ ନାଗୁଛି। ଆମେ ଚାଉଳ ପତ୍ର ନାହିଁ ତ, ଚାଷବାସ ନାହିଁ ଆମର। କିଣି ଛାଣୁ ଆଣିଲେ ଖାଇଲେ, ଆମେ ଖାଇଦେଲେ ସବୁ। ଆଉ ତାର ମରିବା କି ବଞ୍ଚିବା ବାପ କିଏ କହିପାରିବ? ତାର କିସ ଦେଉଛି ସରକାର, ଏରକମ କରୁଛି କାହିଁକି? ମୋ 70 80 ବର୍ଷ ହେଲା, ଆମର ତ ଏରକମ ଚାଉଳ ବାପ ଖାଇନୁ କି ସେମାନେ ଦେଇଲେନି। ଏବେ ତାର କିଏ ଦେଉଛନ୍ତି କିଏ ତ ମାରିଦେବା ନେଇ ଦେଉଛନ୍ତି ପୁଣି ଆଉ।
କ'ଣ କହିବ ସରକାରକୁ, କ'ଣ ନିବେଦନ କରିବ?
ନା କିସ କରିବା ସେ କଥା ପରା ଭାବୁଛେ, କିସ କରିବା ତାର ସରକାର ମାରିବ କି ବଞ୍ଚିବ, ତାର ଯାହା କରିବ କରିବ ଆଉ।
ସରକାରଙ୍କୁ କ'ଣ ଜଣାଇବେ ଏଇ ଯୋଉ ଆପଣ କହୁଛନ୍ତି?
ଆଉ ଭଲ ଚାଉଳ ଆମକୁ ଦିଅନ୍ତୁ, ଆମ ଭଲରେ ଖାଇକି ଯେମିତି ରହିବା, ଏଇ କଥା କହୁଛେ। ଏରକମ ଚାଉଳ ନ ଦିଅନ୍ତୁ। ଆମେ ଦିନେ କହିଥିଲେ କେଇ ଦିନେ ଏରକମ ଚାଉଳ ଦେଉଛନ୍ତି ବୋଲି, ଏବେ ଦେଇଛନ୍ତି ବୋଲି କହୁଛେ।
ବୁଦ୍ଧିମଣି ଜେନା।
ଗାଁ?
ପିଞ୍ଛାବଣିଆ।
କ'ଣ ଘଟଣା ଘଟିଛି? ଯୋଉ PDS ଚାଉଳ ଆଣିଛନ୍ତି, କ'ଣ କହିବେ?
ଯେ ସରକାର ଚାଉଳ ଦେଉଛନ୍ତି, ଆମକୁ ବଞ୍ଚେଇବା ପାଇଁ ଦେଉଛନ୍ତି ନା ମାରିବା ପାଇଁ ଦେଉଛନ୍ତି? ଯେଉଁ ପ୍ଲାଷ୍ଟିକ ଚାଉଳ ବାହାରୁଛି, ଖାଇକି ଝାଡ଼ା ହେଉଛି, ଡାଇରିଆ ହେବ, ରୋଗ ହେବ, ତାହେଲେ ଆମକୁ କିଏ ସାହାଯ୍ୟ କରିବ? ଯଦି ସରକାର ଚାଉଳ ଦେଇକି ଯଦି ଆମକୁ ମରିବା ପାଇଁ ଚାହିଁଲେ, ତାହେଲେ ସେ ଚାଉଳ ବନ୍ଦ କରିଦିଅନ୍ତୁ। ଆମ ଯଦି ବଞ୍ଚିବା ପାଇଁ କରୁଛନ୍ତି, ଭଲ ଚାଉଳ ଭାବିକି ଦିଅନ୍ତୁ।
କ'ଣ ହେଇଛି ଚାଉଳ ବିଷୟରେ କ'ଣ କହିବେ?
ଏ ପ୍ଲାଷ୍ଟିକ ବାହାରୁଛି, ସେ ରବର ରକମ ହେଇଯାଉଛି, ତଲିରି ଯାଉଛି, ଟାଣିଲା ବେଳକୁ ଛିଡ଼ୁନାହିଁ। ଆଉ ସେ ଘର ଚାଉଳ ଯେରକମ କଡ଼କଡ଼ ଡାକୁଛି, ସେ ଡାକୁନାହିଁ, ସେ ନରିମି ହେଉଛି, ଏଇଭଳିଆ ହେଉଛି।
ଏଟା କ'ଣ?
ସୁଭଦ୍ରା ଜେନା।
ଘର?
ପିଛାଣିଆ।
କ'ଣ କହିବେ ଯୋଉ ଚାଉଳ ଆଣିଛନ୍ତି ରେସନ ଦୋକାନରୁ?
ହଁ, ପ୍ଲାଷ୍ଟିକ ଚାଉଳ ବାହାରୁଛି, ପ୍ଲାଷ୍ଟିକ ଚାଉଳ ବାହାରୁଛି। ଛୋଟ ଛୋଟ ଛୁଆ ପୁଆ ଖାଇକି ବଞ୍ଚିବେ ନା ମରିବେ? ସରକାର ମାରିବା ପାଇଁ ଦେଉଛି ନା ବଞ୍ଚିବା ପାଇଁ ଦେଉଛି?
କେମିତି ଜାଣୁଛନ୍ତି ସେଟା ପ୍ଲାଷ୍ଟିକ ବୋଲି ଆପଣ?
ଆମେ ଖାଇକିରି ଝାଡ଼ା ହେଉଛି, ଦେଖିଲେ ଚାଉଳର ଧଳା ବାହାରୁଛି, ଜଳି ହେଉଛି, ଚାଉଳ ଛିଡ଼ୁନି ଚୋବେଇଲା ବେଳକୁ। ଆଉ ସରକାରକୁ ଆମେ ଯେଉଁ ସାହାଯ୍ୟ କରୁଛି, କ'ଣ ପାଇଁ ସାହାଯ୍ୟ କରୁଛି? ମାରିବା ପାଇଁ।
ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଆମେ ଲୋକମାନଙ୍କ ପ୍ରତିକ୍ରିୟା ରଖିଥିଲୁ ଏବଂ ଚାଉଳର ମଧ୍ୟ ଭିଜୁଆଲ କଲେକ୍ସନ୍ କରି ଆମେ ଆପଣଙ୍କୁ ଦେଖେଇଥିଲୁ। ତ ବର୍ତ୍ତମାନ ଲୋକମାନଙ୍କର ଗୋଟିଏ କଥା, ସରକାର ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଉନାହାନ୍ତି ଏବଂ କିଛି ଲୋକ ମଧ୍ୟ କହୁଛନ୍ତି ପ୍ରକୃତରେ ଚାଉଳ ଅପମିଶ୍ରଣ ହେଇଛି ନା ଉପମିଶ୍ରଣ, ତାହା ପ୍ରକୃତରେ ସରକାର କ'ଣ କରୁଛନ୍ତି? ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ ଚାଉଳର ଗୁଜବ ଉଠୁଛି, ଏଥିପ୍ରତି ଦାୟୀ କିଏ, କେନ୍ଦ୍ର ସରକାର ନା ରାଜ୍ୟ ସରକାର? ଦେଖିବାକୁ ବାକି ରହିଲା ସରକାର ଏ ପ୍ଲାଷ୍ଟିକ ବା ଅପମିଶ୍ରିତ ଚାଉଳ ପ୍ରତି କେବେ ଦୃଷ୍ଟି କରି ପଦକ୍ଷେପ ନେଉଛନ୍ତି। ବାଲେଶ୍ୱରରୁ ଔପଦା ବ୍ଲକରୁ ଲେଲିନ କୁମାର ଦେଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।